ଘାଇଲା କରୁଛି ପାଗଳ ବିଲୁଆ, କଲବଲ କରୁଛି ଲୋକଙ୍କୁ। ଘରୁ ବାହାରିବାକୁ ଡରୁଛନ୍ତି ଲୋକେ। ପାଗଳ ବିଲୁଆ ଆତଙ୍କରେ ଥରହର ହେଉଛନ୍ତି ଗାଁ ଲୋକେ। ଅସ୍ତରଙ୍ଗ ନିକଟ ବେଗୁନିଆ ବସ୍ତ ଗାଁରେ ଏକ ଭୟର ବାତାବରଣ ସୃଷ୍ଟି କରିଛି ପାଗଳ ବିଲୁଆ। କାହାରିକୁ ବି ଛାଡୁନି। ବଡ଼ଙ୍କ ଠାରୁ ଆରମ୍ଭ କରି ଛୋଟ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ କରୁଛି ଆକ୍ରମଣ। ତେବେ କିନ୍ତୁ ବିଲୁଆ ଆତଙ୍କରେ ଲୋକମାନେ ଘରୁ ବାହାରୁ ନଥିବା ବେଳେ ଏହାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଜଣେ ଯୁବକ। ଘଟଣା ଅନୁଯାୟୀ ବେଗୁନିଆ ବସ୍ତ ଗାଁର ଜଣେ 5 ବର୍ଷର ଶିଶୁ କନ୍ୟାଟି ତା ମା ସହିତ ରଜ ବୁଲିବାକୁ ମାମୁଁ ଘରକୁ ଆସିଥିଲେ। ତେବେ ଏହି ସମୟରେ ନିଜ ମାମୁଁ ଘରଠାରୁ କିଛି ଦୂରରେ ରାସ୍ତା କଡ଼ରେ ରହିଥିବା ଏକ ଜାମୁ କୋଳି ଗଛ ନିକଟକୁ କୋଳି ଖାଇବା ପାଇଁ ଯାଇଥିବା ବେଳେ ସେଠାରେ ଏକ ବିଲୁଆ ଏହି 5 ବର୍ଷର କୁନି ଝିଅଟିକୁ ଆକ୍ରମଣ କରିଥିଲା।
ମୁଁ ଯେତେ ବି ଟେକା ପକେଇଲି ସେ ଗଲା ନାହିଁ। ରୋଡ଼ରେ ଦୁଇ ଭାଇ ଯାଉଥିଲେ, ମୁଁ ଡାକ ପକେଇଲି, ମୁଁ କହିଲି ଭାଇ, ମୋ ଝିଅକୁ ବିଲୁଆ କାମୁଡ଼ୁଛି, ଟିକେ ବଞ୍ଚାନ୍ତୁ। ସେ ସେଠୁ ଦୌଡ଼ିକି ଗାଡ଼ି ଫୋପାଡ଼ିକି ଦୌଡ଼ିକି ଆସିଲେ, ତାପରେ ମୋ ଝିଅକୁ ବଞ୍ଚେଇଲେ। ମୁଁ ତ ଟେକିକି ଆଣିକି ଆସିଲି, ଏଠି ଅସ୍ତରଙ୍ଗ ମେଡ଼ିକାଲକୁ ନେଇକି ଗଲି। ସେ ପୁତୁରା ବୋଉ, ହଁ, ମୁଁ ଏକୁଟିଆ, ସେ ମାନେ ପୁତୁରା ଥିଲା ଆଉ ତାପରେ ମୋ ଝିଅ। ମୁଁ ତ ଆଡ଼ୁ ଯାଉଥିଲି, ବଡ଼ ବାପା ପଚାରିଲି, ମୁଁ କହିଲି ବଡ଼ ବାପା, ଆଉ ଝିଅର ଡୁଗୁଲାର କୁଆଡ଼େ କୁଆଡ଼େ ନା ସେଇଆଡ଼େ ଯାଇହିନ୍ତି। ମୁଁ ତ ଗଲା, ସେ ତ କାମୁଡ଼ା ବିଲୁଆ ସିଆଡ଼ୁ ତ ଦୌଡ଼ିକି ଆଉଛି, ମୋ ଝିଅକୁ ଧଇଲା। ଆଉ ସେ ଦୌଡ଼ୁଥିଲା ନା, ସେ ବଡ଼ ପିଲାଟା ପଳେଇଲା, ମୋ ଝିଅ ଦୌଡ଼ିକି ଗଲା, ସେ ଗୋଡ଼ ଲାଖିଗଲା କୁଟାରେ, ପଡ଼ିଗଲା। ସେ ତଳେ ପକେଇକି ମୋ ଝିଅକୁ କାମୁଡ଼ୁଛି। ମୁଁ ଥାଇକି ଟେକା ପକେଇଲି, ସେ ଗଲାନି। ରୋଡ଼ରେ ଭାଇ ଯୋଡ଼େ ଯାଉଥିଲେ, ମୁଁ ତାଙ୍କୁ ଡାକିଲି, ମୁଁ କହିଲି ଭାଇ, ମୋ ଝିଅକୁ ବିଲୁଆ କାମୁଡ଼ୁଛି, ଟିକେ ଧର। ସିଏ ସେଇଠୁ ଆଣିକି ଆସିଲେ, ସେଇଠୁ ତାଙ୍କୁ ବି କାମ, ହଁ, ତାଙ୍କୁ ବି କାମୁଡ଼ିକି ଧରିଲା, କାମୁଡ଼ିଦେଲା। ଆଉ ଅଲଗା ପିଲା ଥିଲେ, ମୋ ଝିଅକୁ ନେଇକି ଆସିଲେ ଘରକୁ। ତାପରେ ପୁତୁରା ବୋହୂ ଜଣେ ସେ ମେଡ଼ିକାଲ ନେଇକିରି ଗଲା।
ତେବେ ଝିଅଟିକୁ ଏକୁଟିଆ ପାଇ ଝିଅଟିର ଜଙ୍ଘ ପାଖକୁ କାମୁଡ଼ି ଟାଣି ଟାଣି ନେଇଯାଉଥିବା ସମୟରେ ଅସ୍ତରଙ୍ଗ ପଟୁ ଏକ ମୋଟର ସାଇକେଲ ଯୋଗେ ଆସୁଥିବା ଦୁଇ ଯୁବକ ସେହି ବାଟ ଦେଇ ଯାଉଥିବା ସମୟରେ ଏହି ଘଟଣାକୁ ଦେଖିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ସେଠାରେ ଅଟକି ବିଲୁଆଟିକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ବିଲୁଆଟି ସେଇ କୁନି ଝିଅଟିକୁ ଛାଡ଼ିବାକୁ ଯେମିତି ନାରାଜ ଥିଲା, ଟାଣି ଟାଣି ଗହୀର ମଧ୍ୟକୁ ନେଇଯାଉଥିଲା। ଏହି ସମୟରେ ଦୁଇ ଯୁବକ ବିଲୁଆକୁ ନିଜ ହାତରେ କାବୁ କରି ବିଲୁଆ ମୁହଁରୁ ଶିଶୁକନ୍ୟାଟିକୁ ଉଦ୍ଧାର କରିଥିଲେ। ବେଳା ଭଲ ଥିଲା ବୋଲି ଶିଶୁକନ୍ୟାଟି ବିଲୁଆ ମୁହଁରୁ ଉଦ୍ଧାର ପାଇଗଲା। ବିଲୁଆଟି ଉଦ୍ଧାର କରିଥିବା ଯୁବକଙ୍କ ମଧ୍ୟରୁ ଜଣକୁ ଆକ୍ରମଣ କରି ତାଙ୍କ ଗୋଡ଼କୁ କାମୁଡ଼ି ଦେବା ସହିତ ଅଧିକ ହିଂସ୍ର ହୋଇପଡ଼ିଥିଲା।
ଲାଷ୍ଟରେ ଗୋଟେ ଛୋଟ ଛୁଆଟାକୁ ଗୋଟେ ବିଲୁଆ ତ କାମୁଡ଼ିକି ପୁରା ଘୋଷାଡ଼ୁଥିଲା, ଖାଉଥିଲା। ଆଉ ଖାଇବା ଟାଇମ୍ରେ ଆମେ ସେ ବାଟରେ ଗଲା, ମୁଁ ସେଠୁ ଓହ୍ଲେଇକି ଯାଇକି ତା ବାଡ଼ିରେ ବାଡ଼ିଆ ଭିତରେ ସିଏ ମୋତେ ବି ଆଟାକ୍ କଲା। ଆଉ ମୁଁ ସେଠି ପଡ଼ିଗଲାରୁ ମୋ ଗୋଡ଼ ବି କାମୁଡ଼ି ଦେଇଛି, ତାକୁ ବହୁତ କ୍ଷତି ହେଇଛି ତାର।
ତେଣୁ ତ ଆପଣ ତାର ସେ ଛୁଆକୁ ଉଦ୍ଧାର କଲେ ବିଲୁଆଠୁ?
ଆଜ୍ଞା, ଉଦ୍ଧାର କରି ତା ମା ସେଠି ଥିଲା, ମା ସେଠୁ ନେଇକି ଗଲେ ତ ମେଡ଼ିକାଲ ନେଇଗଲୁ।
ପରବର୍ତ୍ତୀ ସମୟରେ ଗାଁର ଲୋକମାନେ ସେଠାରେ ପହଞ୍ଚି ବିଲୁଆଟିକୁ ବାଡ଼େଇ ବାଡ଼େଇ ମାରିଦେଇଥିଲେ। କିନ୍ତୁ ବିଲୁଆ ଆକ୍ରମଣରେ ଶିଶୁକନ୍ୟାଟି ଗୁରୁତର ଆହତ ହୋଇଥିବା ବେଳେ ଦୁଇ ଜଣ ଯୁବକ ସାହସିକତା ପାଇଁ ତାର ଜୀବନ ବଞ୍ଚିଯାଇଛି।
ସେ ଭାଣିଜୀ ହେବେ, ତାଙ୍କ ଘରକୁ ଆସିଥିଲେ ମାମୁଁ ଘରକୁ ବୁଲିବା ପାଇଁ, ରଜ ବୁଲିବା ପାଇଁ। ଆଉ ସେ ଖେଳୁଥିଲେ, ସେ ବିଲୁଆ ଆସିକି ହଠାତ୍ ତାଙ୍କୁ କାମୁଡ଼ିଲା। ଆଉ କାମୁଡ଼ିକି ମିଣିମିଣା କରିଥିଲା। ତାଙ୍କ ବୋଉ ଯାଇକି ଛଡ଼େଇକି ଆଣିଲେ। ଆଉ ସେ ଦୁଇ ଜଣ ପିଲା ଆସିକି ଛଡ଼େଇଲେ, ତାଙ୍କୁ ବି କାମୁଡ଼ିଛି। ମୋ ପୁଅ ବି ଯାଇକି ତାକୁ ଗୋଡ଼େଇକି ବାନ୍ଧିକି ଆସିଲାଣି, ମୋ ପୁଅ ଗୋଡ଼ଉଥିଲା କାମୁଡ଼ିବା ପାଇଁ। ଆଉ ସେମିତି କରିବାରୁ ସେ ବିଲୁଆକୁ ବାଡ଼େଇ ଦେଲେ। ଆଉ ଅବସ୍ଥା ତ ଭଲ ନାହିଁ, ତାକୁ ମାଂସ କାମୁଡ଼ିକିରି ଠା ଠାକି ମାଂସ ନେଇଯାଇଛି କାମୁଡ଼ିକିରି। ଆଉ ଭଲ ନାହିଁ ପିଲା ଅବସ୍ଥା। ଆଉ
କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।